ସାମ୍ବାଦିକ ସମ୍ମିଳନୀ ବିଷୟରେ ସବିଶେଷ ବିବରଣୀ ଦେବା ପାଇଁ ମୁଁ।
କୁହାଯାଉଛି ଏ ଭୋଟ ଚୋରୀ କରାଯାଇଛି, ସରକାରଙ୍କର ଏ ଯୋଉ ଲୋକଙ୍କର ମୌଳିକତାକୁ ଚୋରି କରାଯାଇଛି।
महाराष्ट्र में पहली बार हमें सबूत मिला, विधानसभा और लोकसभा के बीच में जादू से नए वोटर आते हैं।
ଭୋଟ ଚୋରି ଭାରତୀୟ ଜନତା ପାର୍ଟି ଆଉ ନିର୍ବାଚନ ଆୟୋଗଙ୍କ ମିଳିତ ତତ୍ତ୍ୱାବଧାନରେ ହେଇଛି। ତେଣୁକରି ଏ ଲଢ଼େଇ ଖାଲି ଆମର ଲଢ଼େଇ ନୁହେଁ, ଏ ଲଢ଼େଇ ହେଉଛି ସାଧାରଣ ଲୋକଙ୍କ ଅଧିକାରର ଲଢ଼େଇ। ଏବଂ ଆପଣଙ୍କର ଅଧିକାର ବୋଲି ଟିଭିରେ ବାରମ୍ବାର ଘନ ଘନ ପ୍ରଚାର ହେଉଛି, ତ ଏଇଟା ସବୁଠୁ ବଡ଼ ଅଧିକାର। ତେଣୁ ଲୋକ ଲଢ଼ୁଛନ୍ତି, ଲୋକଙ୍କ ପାଇଁ ଆମେ ଠିଆ ହେଇଛୁ ଯେ ଲୋକଙ୍କର ଅଧିକାର ସୁରକ୍ଷିତ ରହୁ। ସମ୍ବିଧାନ ଅନୁସାରେ, ଗଣତାନ୍ତ୍ରିକ ବ୍ୟବସ୍ଥା ଅନୁସାରେ ଯେଉଁ ଅଧିକାର ତାଙ୍କୁ ମିଳିଛି ସେ ଅଧିକାରର ଦୁରୁପଯୋଗ ନ ହଉ, ତାର ସଦୁପଯୋଗ ହଉ। ଲୋକଙ୍କର ଯେଉଁ ଅଧିକାର ଅଛି ତାଙ୍କ ଅଧିକାର ତାଙ୍କଠାରୁ କେହି ଛଡ଼େଇ ନ ନିଅନ୍ତୁ, ୟା ପାଇଁ ଆମେ ଲଢ଼େଇ କରୁଛୁ ଏବଂ ଆପଣମାନେ ଲଢ଼ୁଛନ୍ତି, ଆମେ ଆପଣଙ୍କର ସାଥ ଦଉଛୁ। ଯଦି ଡିଜିଟାଲି ଭୋଟର ଲିଷ୍ଟ ଆଭେଲେବୁଲ ହଉଥାନ୍ତା, ତାହେଲେ କେଉଁ ଜାଗାରେ ବୁଥ୍ କ'ଣ, ବୁଥ୍ ନମ୍ବର କ'ଣ, ତାର ଡିଟେଲ୍ସ 15 ମିନିଟରେ ସାରା ଭାରତର ଡିଟେଲ୍ସ ପହଞ୍ଚି ପାରନ୍ତା ଯେ ଭୋଟ କେଉଁ ବୁଥ୍ ନମ୍ବରରେ କେତେ କେତେ ଚୋରି ହେଇଛି। କିନ୍ତୁ ଇଏ ଚଞ୍ଚକତା କରି ନିର୍ବାଚନ ଆୟୋଗ କ'ଣ ପାଇଁ ଡିଜିଟାଲି ଆଭେଲେବଲ କରୁନାହାନ୍ତି, ଇଏ ସବୁଠୁ ବଡ଼ ପ୍ରଶ୍ନ। ତ ଏଠି ପ୍ରଶ୍ନ ଉଠୁଛି ଯେ ଯୋଉ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଡିଜିଟାଲ ଇଣ୍ଡିଆର ନାରା ଦଉଛନ୍ତି, ତାଙ୍କ ତଣ୍ଟି ଫାଟି ଯାଉଛି ନାରା ଦେଇ ଦେଇ, ଏଇ କ୍ଷେତ୍ରରେ ପର୍ଟିକୁଲାର ଏଇ ଭୋଟର ଲିଷ୍ଟ କ୍ଷେତ୍ରରେ କାହିଁକି ମାନୁଆଲ ଦିଆଯାଉଛି, କାହିଁକି ଡିଜିଟାଲି ଉପଲବ୍ଧ ନୁହେଁ? ତେଣୁ ଡିଜିଟାଲି ଆଭେଲେବଲ ଯଦି ହବ ଭୋଟର ଲିଷ୍ଟ, ତାହେଲେ ଆପଣଙ୍କ ଭୋଟର ଲିଷ୍ଟ ଉପରେ ଥିବା ଡାହାଣ ପଟେ ନମ୍ବରକୁ ଆପଣ ଯଦି ଯାଇକି ସର୍ଚ୍ଚ କରିବେ, ତାହେଲେ ଆପଣ ଜାଣିପାରିବେ ଆପଣଙ୍କର କୋଉ କୋଉ ଜାଗାରେ ଅଛି ଆପଣଙ୍କର ନାଁ, ଆପଣ କୋଉ କୋଉ ବୁଥରେ ଭୋଟ ଦେବା ପାଇଁ ଏଲିଜିବଲ ଅଛନ୍ତି, ତା ଡିଟେଲ ଜଣାପଡ଼ିବ। ଏ ତ୍ରୁଟି ମିଲିଭଗତରେ କରାଯାଇଛି। ଭାରତୀୟ ଜନତା ପାର୍ଟିକୁ ଜିତେଇବା ପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର ହେଇଛି, ଆଉ ଏ ଷଡ଼ଯନ୍ତ୍ର ସାଧାରଣ ଲୋକଙ୍କ ସହିତ ହେଇଛି। ଓଡ଼ିଶା କଣ୍ଟେକ୍ସଟରେ ବିଜୁ ଜନତା ଦଳ ଭୋଟ 42 ଲକ୍ଷ ଭୋଟ ଚୋରିକୁ ନେଇକରି ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ ଏବଂ ଗତକାଲିର ରିପୋର୍ଟ ମୁତାବିକ ନିର୍ବାଚନ ଆୟୋଗ ଡକେଇଛନ୍ତି ବିଜୁ ଜନତା ଦଳକୁ ତାର ତଥ୍ୟ ପ୍ରମାଣ ଦେବା ପାଇଁ। ମୋଦିଙ୍କୁ ପୁନର୍ବାର କ୍ଷମତାସୀନ ହେବା ପାଇଁ ଲୋକସଭା ସିଟ୍ର ଆବଶ୍ୟକତା ଥିଲା ଆଜ୍ଞା, ବିଧାନସଭାର ସିଟ୍ର ଆବଶ୍ୟକତା ନଥିଲା। ତେଣୁ ଲୋକସଭା ସିଟ୍ ଚୋରି କରୁ କରୁ ବିଧାନସଭା ସିଟ୍ ମଧ୍ୟ ଚୋରି କରିଛନ୍ତି।